Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଖାସ କରି ଯେଉଁମାନଙ୍କର ଚୁଟି ବହୁତ ହି ରଫ୍ ଲାଗୁଛି, ବହୁତ ହି ଡ୍ରାଏ ରହୁଛି, ତଳ ଗୁଡ଼ାକ ବହୁତ ଫାଟି ଯାଉଛି ଚୁଟି ଆଉ ବହୁତ ହି ରୁଖା ସୁଖା ଲାଗୁଛି, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ହେୟାର ପ୍ୟାକ୍ ମାନେ ମୁଁ ସେୟାର କରିବି। ଆପଣମାନେ ଦେଖିପାରୁଥିବେ, ମୋ ଚୁଟି ମୁଁ ଏବେ ସଫା କରି ଆସିଛି। ମୋ ଚୁଟି ପୁରା ଶୁଖିନି, ଓଦା ଅଛି। ଆଉ ଦେଖିପାରୁଥିବେ କେତେ ସ୍ମୁଥ୍ ଲାଗୁଛି ଚୁଟି। ଆଉ ମୋର କେବେ ବି ଚୁଟି ତଳ ଫାଟେନି। ଆପଣ ଦେଖିପାରୁଥିବେ ଚୁଟି ଓଦା ଅଛି, ଆପଣ ବୁଝିପାରୁଥିବେ କି ନାହିଁ। ଚୁଟି କେବେ ବି ଫାଟେନି, କାରଣ ମୁଁ ସବୁବେଳେ ପ୍ରପରଲି କେୟାର କରିଥାଏ ଚୁଟିର। ଆଉ ବହୁତ ଭଉଣୀମାନେ କହିଥିଲେ କିଛି ଗୋଟେ ହେୟାର କେୟାର ଭିଡ଼ିଓ ଆଣନ୍ତୁ, ହେୟାର ପ୍ୟାକ୍ ଦେଖାନ୍ତୁ। ମୁଁ କହିଥିଲି ମାର୍କେଟର ବି ଦେଖେଇବି, ଘରୋଇ ବି ଦେଖେଇବି। ତ ଆଜି ମୁଁ ମାର୍କେଟର ଦେଖାଉଛି। ବହୁତ ସାରା ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇଯିବେ। ତ ସେଥିପାଇଁ ଭାବିଲି ଆଗେ ମାର୍କେଟର ଦେଖେଇଦେବି, କାରଣ ମାର୍କେଟର ମୁଁ କେବେ ବି ସେୟାର କରେନି। ତ ଏଇଟା କହିପାରିବି ଗୋଟେ ଥର ଦୁଇଥର ମୁଁ କ'ଣ ସେୟାର କରିଥିବି ଆଗରୁ। ତ ବଢ଼ିଆ ଜିନିଷଟା ଦେଖାଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ, ଦେଖାଯାଉନି ବୋଧେ। ଆକୁ ପ୍ରପର ଭାବେ ଦେଖେଇବି, ଆର ରିଭ୍ୟୁ ଦେବି। ବହୁତ ବଢ଼ିଆ ହେୟାର ପ୍ୟାକ୍ ହେଇଥାଏ। ଯେଉଁମାନଙ୍କର ଚୁଟି ବହୁତ ହି ଫ୍ରିଜି ଅଛି, କଲର୍ କରିକି ଚୁଟି ବହୁତ ଡ୍ରାଏ ହେଇଯାଇଛି, କିମ୍ବା କୌଣସି କାରଣ ବି ଡ୍ରାଏ ହେଇଛି ମେଡ଼ିସିନ୍ସ ନେଇକି, କିମ୍ବା ଚୁଟିର କେୟାର ନ କରିକି ଡ୍ରାଏ ହେଇଯାଇଛି, ତାହେଲେ ଆପଣ ୱିକ୍ରେ ଗୋଟେ ଥର ନିହାତି ଭାବେ ଆକୁ ୟୁଜ୍ କରିନିଅନ୍ତୁ। ଦେଖିବେ ଆପଣଙ୍କ ଚୁଟି ବହୁତ ସ୍ମୁଥ୍ ରହିବ, ସପଲ ରହିବ ଆଉ ଡ୍ରାଏ ବିଲକୁଲ ବି ହେବନି। ତା ଛଡ଼ା ଆପଣ ଅଏଲିଂ କରିବାକୁ ବିଲକୁଲ ଭୁଲିବେନି। ମିନିମମ୍ ସପ୍ତାହରେ ଗୋଟେ ଥର ଅଏଲିଂ କରନ୍ତୁ ନିଜ ହେୟାରକୁ, ଦୁଇଥର ସଫା କରନ୍ତୁ ଆଉ ଗୋଟେ ଥର ହେୟାର ପ୍ୟାକ୍ ଲଗାନ୍ତୁ। ହେୟାର ପ୍ୟାକ୍ରେ ଆପଣ ମାର୍କେଟରେ ବି ଲଗେଇ ପାରିବେ, ନହେଲେ ତ ଘର ହେୟାର ପ୍ୟାକ୍ ଲଗେଇ ପାରିବେ। ଆଗରୁ ଗୋଟେ ମୁଁ ସେୟାର କରିଥିଲି ଭେଣ୍ଡି ଜେଲ୍ ଆଉ ଗୋଟେ ଫ୍ଲାକ୍ସିଡ୍ ଜେଲ୍। ଯଦି ଦେଖିନାହାନ୍ତି, ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ତ ବହୁତ ବଢ଼ିଆ ଆମର ଚୁଟି ପାଇଁ ହେଇଥାଏ। ଆପଣ ସେଇ ଦୁଇଟା ବ୍ୟବହାର କରିପାରିବେ। ନହେଲେ ତା ବଦଳରେ ଯଦି ଆପଣଙ୍କୁ ସମୟ ନାହିଁ, ବାହାରକୁ ଯାଉଛନ୍ତି, ମାନେ ୱାର୍କିଂ ଲେଡ଼ି ଅଛନ୍ତି, କିମ୍ବା କୌଣସି କାରଣରୁ ଆପଣଙ୍କୁ ସମୟ ହେଉନି, ତାହେଲେ ଆପଣ ଏମିତି ମାର୍କେଟର କିଣିକି ଆଣିକି ମଧ୍ୟ ୟୁଜ୍ କରିପାରିବେ। ତ ଏଇଟା କାହିଁକି ମୋତେ ଭଲ ଲାଗିଲା ଆଉ କେତେ ଥର ମୁଁ ୟୁଜ୍ କରିଛି, ସେଟା ପୁରା ଭିଡ଼ିଓରେ ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆର ପୁରା ରିଭ୍ୟୁ ଦେଖିନେବା, କେମିତି କ'ଣ ଏଇଟା ଆଉ କେତେ ପ୍ରାଇସ୍ ପଡ଼ୁଛି ଆଉ କେମିତି ଆପ୍ଲିକେସନ୍ କରିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ବ୍ରାଣ୍ଡର ଦେଖେଇ ଦେଇଛି, ପ୍ଲମ୍ର। ଏଇଟା ହେଉଛି Olive and Macadamia Mega Moisturizing Hair Mask, ଯାହା ଆମକୁ ପ୍ରୋଭାଇଡ଼ କରିଥାଏ ବହୁତ ବଢ଼ିଆ ଭାବରେ ହାଇଡ୍ରେସନ୍ କରିଥାଏ, ଆମର ଚୁଟିକୁ ବହୁତ ମଜବୁତ ବନେଇଥାଏ, ପ୍ରୋଟେକ୍ଟ କରିଥାଏ ୟୁଭି ରେଜ୍ରୁ। ମାନେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆମ ମୁଣ୍ଡରେ ଦେଖିଥିବେ ଖରା ପଡ଼େ, ତା ଦ୍ୱାରା ବି ଚୁଟି ପାଚେ, ଝଡ଼େ, ରଫ୍ ହୁଏ, ସେଇଟାକୁ ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ କରିଥାଏ। ଆଉ ଏଇଟା ଗୋଟେ ପ୍ଲାଣ୍ଟ ବେସ୍ କେରାଟିନ୍ ଆଉ ଏଥିରେ ଅଛି ସିଆ ବଟର। 100% ଗୋଟେ ଭେଗାନ୍ ପ୍ରଡକ୍ଟ ହେଇଥାଏ ଆଉ ଆନିମାଲ ଉପରେ ଏଥିରେ ଟେଷ୍ଟେଡ୍ କରାଯାଏ ନାହିଁ, କୌଣସି କେମିକାଲ, ହାର୍ଶ କେମିକାଲ ନାହିଁ। ଆଉ ଏଠି ଯେଉଁ ପ୍ରଡକ୍ଟ ମାନେ ସେମାନେ ଡବା ୟୁଜ୍ କରୁଛନ୍ତି, ଆକୁ ଆମେ ଇଜିଲି ରିସାଇକେଲ୍ କରିପାରିବା, ଯେଉଁଟାକି ବହୁତ ଭଲ କଥା। ଆଉ ଏଇଠି ଯଦି ଆପଣ ଲଗାଉଛନ୍ତି, ଲଗେଇବା ବି ବହୁତ ସହଜ ହେଇଥାଏ ଆଉ ଇନଷ୍ଟାଣ୍ଟଲି ଆପଣଙ୍କ ଚୁଟିକୁ ବହୁତ ହି ସ୍ମୁଥ୍ ବନେଇଥାଏ। ତ ଏଇଠି ଦେଖନ୍ତୁ, ତାର ଯାହା ବି ଏଥିରେ ରହିଛି ମୁଁ ସବୁ ଦେଖେଇ ଦେଇଛି, ଯେମିତିକି ଇଜିଲି ଆପଣ ପଢ଼ିକି ବାଏ କରିପାରିବେ, ନହେଲେ ତାର ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଚେକ୍ ମଧ୍ୟ କରିପାରିବେ। ଏଥିରେ କୌଣସି ପ୍ରକାର ପାରାବିନ୍ ନାହିଁ, ସଲଫେଟ୍ ନାହିଁ କିମ୍ବା କୌଣସି ପ୍ରକାର ଅଲଗା ପ୍ରକାର କେମିକାଲ ଏତେ ନାହିଁ। ସାଧାରଣତଃ ହେୟାର ମାସ୍କ ଆମର ଚୁଟିରେ ଲଗାଇବା ପାଇଁ ସମସ୍ତେ କହିଥାନ୍ତି, କିନ୍ତୁ ପ୍ଲମ୍ କହିଥାଏ ଯେ ଆପଣ ପୁରା ରୁଟ୍ରୁ ନେଇକି ଚୁଟି ପୁରା ଏଣ୍ଡ ଯାଏଁ ଲଗେଇ ପାରିବେ। କାରଣ ଆମେ ଯେତେବେଳେ ଅନ୍ୟ ହେୟାର ମାସ୍କ ୟୁଜ୍ କରିଥାଉ, ସାଧାରଣତଃ ଆମେ କେବଳ ଚୁଟିରେ ୟୁଜ୍ କରିଥାଉ। ଆଉ ଯଦି ପ୍ରାଇସ୍ କଥା ପଚାରିବେ, ପ୍ରାଇସ୍ ଆସିଥାଏ ₹675, କିନ୍ତୁ ଆପଣଙ୍କୁ ଇଜିଲି 100 ଟଙ୍କା, 50 ଟଙ୍କା କମ୍ରେ ମିଳିଯିବ ଅନଲାଇନ୍। ଆର ଟେକ୍ସଚର ଦେଖନ୍ତୁ, ପୁରା ନର୍ମାଲ କ୍ରିମ୍ ଟାଇପ୍ର ହେଇଥାଏ। ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ ଯଦି ପଚାରିବେ, 24 ମନ୍ଥର ଗ୍ୟାପ୍ ଥାଏ। ଇଜିଲି ଆଣିକି ଆପଣ ବାଇ କରିପାରିବେ। ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ହେଇଥାଏ, ପୁରା ସ୍ମୁଥ୍, ଲଗେଇବା ବି ବହୁତ ଇଜି ହେଇଥାଏ। ବାସ୍ ଆପଣ ମୁଣ୍ଡକୁ ଭଲ ଭାବରେ ସଫା କରିବାର ଅଛି ଆଉ ଭଲ ଭାବରେ ମାନେ ପୁରା ଡିପଲି ଭଲ ଭାବରେ ସଫା କରିବେ। ସଫା କରିସାରିଲା ପରେ ଆପଣ ମାନେ କ୍ରିମ୍କୁ ଲଗେଇବେ, ତାପରେ ଆପଣ ଭଲ ଭାବରେ ଧୋଇଦେବେ। ମୁଁ ଏଠି ଆପଣମାନଙ୍କୁ ମୋ ଚୁଟିର କଣ୍ଡିସନ ଦେଖାଉଥିଲି। ଦେଖନ୍ତୁ, ପ୍ରଥମେ ଚୁଟିକୁ ଭଲ ଭାବରେ କମ୍ କରିନିଅନ୍ତୁ, ତାପରେ ଭଲ ଭାବରେ ସାମ୍ପୁ କରିକି ଧୁଅନ୍ତୁ ଆଉ ତାପରେ ଏଇ ପ୍ୟାକ୍କୁ ଲଗାନ୍ତୁ 10 ମିନିଟ୍ ପାଇଁ। ତାପରେ ଭଲ ଭାବରେ ଧୋଇକି ଆପଣ ଯେକୌଣସି କଣ୍ଡିସନର ଲଗେଇବେ। ତ ଏଇଠି ମୁଁ ୟୁଜ୍ କରୁଥିଲି ମୋର ଫେଭରାଇଟ୍ ସାମ୍ପୁ, ଯେଉଁଟାକି ସେବାମେଡ୍ର। ଆପଣମାନଙ୍କୁ ଦେଖାଯାଉନଥିବ, ମୁଁ ପ୍ୟାକେଜିଂ ଆଉ ଥରେ ଦେଖେଇଦେବି ଆଗକୁ, ତ ଇଜି ହେବ। ତାପରେ ହେୟାର ମାସ୍କ ଲଗେଇବେ, ତାପରେ ଆପଣ ଲଗେଇବେ କଣ୍ଡିସନର ଆଉ ମୁଣ୍ଡକୁ ଧୋଇ ସାରିଲା ପରେ ହାଲକା ସିରମର ମଧ୍ୟ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଚୁଟି ବହୁତ ହି ସଫ୍ଟ ରହିବ, ସପଲ ରହିବ ଆଉ ଜମା ବି ଆପଣଙ୍କର ଫାଟିବାର ସମସ୍ୟା ଦେଖାଯିବନି। ତ ଏଇଠି ପ୍ୟାକେଜିଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇ ତିନୋଟି ଷ୍ଟେପ୍ ଆପଣ ଫଲୋ କରିପାରିବେ, ଯେମିତିକି ଆପଣ ପ୍ରଥମେ ସାମ୍ପୁ ଲଗାନ୍ତୁ। ଆଉ ଏଠି ମୁଁ ସେବାମେଡ୍ର ସାମ୍ପୁ ୟୁଜ୍ କରୁଛି, ଆଣ୍ଟି ହେୟାର ଲସ୍ ସାମ୍ପୁ ହେଇଥାଏ। ଆର ପୁରା ରିଭ୍ୟୁ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ବହୁତ ବଢ଼ିଆ ସାମ୍ପୁ। ଯେଉଁମାନଙ୍କର ହେୟାର ଲସ୍ ହେଉଛି, ହେୟାର ଡ୍ରାଏ ରହୁଛି, ସେମାନେ ଆକୁ ୟୁଜ୍ କରିବେ। କିନ୍ତୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳିବନି, ବାର ବାର କହୁଛି। ସବୁ ଜିନିଷକୁ ଆପଣ ଗୋଟେ ଡିସିପ୍ଲିନ୍ ୱେରେ ଲଗେଇଲେ କିଛି ଦିନ ପରେ ଆପଣ ତାର ବେଷ୍ଟ ରେଜଲ୍ଟ ଜାଣିପାରିବେ।
ତାପରେ ଲଗେଇବେ ହେୟାର ମାସ୍କ, ଯେଉଁଟାକି ମୁଁ ଏବେ ଦେଖାଉଥିଲି ଆପଣମାନଙ୍କୁ। ତାପରେ ଆପଣ କଣ୍ଡିସନର ୟୁଜ୍ କରିପାରିବେ। ଆପଣ ଯେକୌଣସି ବ୍ରାଣ୍ଡ ଲଗାଉଛନ୍ତି, ଆପଣ ସେଇ ବ୍ରାଣ୍ଡର ଲଗେଇ ପାରିବେ, କିଛି କଥା ନାହିଁ। କିନ୍ତୁ ମୁଁ ଏଇସବୁ ବ୍ରାଣ୍ଡ ୟୁଜ୍ କରୁଛି ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ସିବାମେଡ୍ର କଣ୍ଡିସନର ମଧ୍ୟ ମୁଁ ୟୁଜ୍ କରୁଛି। ମୋତେ ବହୁତ ପସନ୍ଦ ଆସିଲା ଦୁଇଟି ଯାକ, ତାର ସାମ୍ପୁ ଆଉ କଣ୍ଡିସନର। ଆଉ ତା ସହିତ ମୁଁ ଏଇ ହେୟାର ପ୍ୟାକ୍ ବେଳେବେଳେ ୟୁଜ୍ କରେ। ମୁଁ ଏବେ ମୁଣ୍ଡ ଧୋଇକି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ମୁଣ୍ଡକୁ ଧୋଇକି ପଳେଇ ଆସିଥିଲି। ଆଉ ଏବେ ମୁଁ କିଛି ସମୟ ପାଇଁ ର୍ୟାପ୍ କରିକି ରଖିଛି। ଆଉ ମୋର କାନ ଆଜି ପ୍ରବଳ କାହିଁ ବିନ୍ଧିଲା, ପାଣି ପଶିଗଲା। ତ ଏବେ ମୁଁ କିଛି ସମୟ ଛାଡ଼ିଦେବି। ତାପରେ ହାଲକା ଓଦା ଥିବା ଅବସ୍ଥାରେ ମୋ ଚୁଟିକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି 10ରୁ 15 ମିନିଟ୍ ପରେ ମୁଁ ଦେଖନ୍ତୁ ଟାଉଲକୁ କାଢ଼ିକି ପଳେଇ ଆସିଥିଲି। ଚୁଟି ପୁରା ଶୁଖିନି, ହାଲକା ଓଦା ଅଛି। ଆଉ ମୁଁ ଟିକେ ହାଲକା ସିରମ୍ ମଧ୍ୟ ଲଗେଇ ଦେଇଛି। ଚୁଟି ଦେଖିପାରୁଥିବେ କେତେ ସ୍ମୁଥ୍ ଲାଗୁଛି ଆଉ ଜମା ବି ଡ୍ରାଏ ହେବନି। ଆପଣ ସପ୍ତାହରେ ଗୋଟେ ଥର ଏଇ ହେୟାର ପ୍ୟାକ୍କୁ ଟ୍ରାଏ କରିପାରିବେ, ବହୁତ ହି ବଢ଼ିଆ ହେଇଥାଏ। ମାର୍କେଟର ଫେସ୍ ପ୍ୟାକ୍ ହେଲା କିମ୍ବା ହେୟାର ପ୍ୟାକ୍ ହେଲା, ତାର ଗୋଟିଏ ଭଲ ଗୁଣ, ଆମକୁ କିଛି ବନେଇବାକୁ ପଡ଼ିନଥାଏ। ଆମେ ସାଙ୍ଗେ ସାଙ୍ଗେ ତାକୁ ମାନେ ଡବା ଖୋଲୁ, ୟୁଜ୍ କରିନଉ ଆଉ ରେଜଲ୍ଟ ବି ବହୁତ ଭଲ ଆସିଥାଏ। ଗୋଟେ ଗୋଟେ, ସବୁର କହୁନି, ଗୋଟିଏ ଗୋଟିଏ। ତ ତା ଭିତରୁ ଏଇଟା ଗୋଟେ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଗରୁ ମୁଁ ଏଇଟା 2-3 ବର୍ଷ ହେଲାଣି ୟୁଜ୍ କରୁଛି, କିନ୍ତୁ ମୁଁ କେବେ ବି ରିଭ୍ୟୁ ସେୟାର କରିନି କି କରିଛି ମୋର ମନେ ନାହିଁ ଚ୍ୟାନେଲରେ। କିନ୍ତୁ ମୁଁ ଭାବୁଛି ବୋଧେ କରିନାହିଁ, ତେଣୁକରି ରିଭ୍ୟୁ ଯଦି ବି କରିଥିବି କିଛି କଥା ନାହିଁ, ଆଉ ଥରେ କରିଦେଲି ରିଭ୍ୟୁ। ତ ଯଦି ଆପଣ କିଛି ଭଲ ହେୟାର ପ୍ୟାକ୍ ଖୋଜୁଛନ୍ତି, ଆପଣ ଆକୁ ନେଇପାରିବେ। ଏହା ଛଡ଼ା ଆହୁରି ବହୁତ ସାରା ହେୟାର ପ୍ୟାକ୍ ଅଛି। ଯଦି ମୁଁ କେବେ ଆଣେ, ଲଗାଇ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ କହିବେନି ଯେ ପ୍ରଥମ ଆପ୍ଲିକେସନରେ କାହିଁକି ହେଲାନି। ଆପଣ କଣ୍ଟିନ୍ୟୁ କରନ୍ତୁ, ମାସକରେ ଚାରିଥର ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି ବହୁତ ହି ମ୍ୟାନେଜେବଲ୍ ରହିବ, ବହୁତ ସଫ୍ଟ ହେଇଯିବ। ତ ନିହାତି ଟ୍ରାଏ କରିବେ। ହଁ, ଆଉ ଗୋଟେ କଥା, ଯେତେବେଳେ ଆପଣ ସଫା କରି ନେଉଛନ୍ତି ମୁଣ୍ଡକୁ ଭଲ ଭାବରେ, ଆସିକି ଭଲ ଭାବରେ ଟିକେ ତାକୁ ନର୍ମାଲି ଡ୍ରାଏ ହେବାକୁ ଦିଅନ୍ତୁ। ମାନେ ଯେମିତିକି ମୁଁ ଏବେ ଛାଡ଼ିଛି, ଜମା ଡ୍ରାୟର ୟୁଜ୍ କରିବେନି, ନହେଲେ କିଛି ଫାଇଦା ହେବନି। ନର୍ମାଲି ଶୁଖିବାକୁ ଦିଅନ୍ତୁ ଚୁଟିକୁ, ଫ୍ୟାନ୍ ତଳେ ଶୁଖିବାକୁ ଦିଅନ୍ତୁ, ହାଲକା ସିରମ୍ର ୟୁଜ୍ କରନ୍ତୁ, ଦେଖିବେ ଚୁଟି ବହୁତ ହି ମ୍ୟାନେଜେବଲ୍, ସଫ୍ଟ ରହିବ। ତ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ପ୍ରତ୍ୟେକ ଦିନ ଦିନ 3ଟାରେ ମୁଁ ଲାଇଭ୍ ଆସିଥାଏ ଫେସବୁକ୍ରେ। ଆପଣ ଚାହିଁଲେ ସେଠି ମଧ୍ୟ ଯୋଡ଼ି ହେଇପାରିବେ ମୋ ସାଙ୍ଗରେ ଆଉ ବହୁତ ସାରା କଥା ହେଇପାରିବେ। ତ ଆଉ ଯଦି କିଛି ରିକ୍ୱେଷ୍ଟେଡ୍ ଭିଡ଼ିଓ ଅଛି, ଲେଖିବାକୁ ଜମା ବି ଭୁଲିବେନି, ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।